ଜାତୀୟ ରାଜଧାନୀ ଦିଲ୍ଲୀକୁ ଯୋଗାଯୋଗ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଦିଲ୍ଲୀରେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇବାରୁ ଶୂନ୍ୟ ଦୃଶ୍ୟମାନ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ଦିଲ୍ଲୀକୁ ଏବଂ ଦିଲ୍ଲୀରୁ ବିମାନ ଉଡ଼ାଣ ସହିତ ଟ୍ରେନ୍ ଚଳାଚଳରେ ଅସୁବିଧା ଉପୁଜିଛି। 51ଟି ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଥିବା ବେଳେ ଏକାଧିକ ବିମାନ ଉଡ଼ାଣର ସମୟ ପରିବର୍ତ୍ତନ କରାଯାଇଛି। ଆଇଏମଡି ଅଧିକାରୀଙ୍କ ଅନୁସାରେ ଦିଲ୍ଲୀରେ ଜିରୋ ଭିଜିବିଲିଟି ସ୍ଥିତି ଦେଖାଦେଇଛି। ପଶ୍ଚିମା ବାୟୁ 8ରୁ 13 କିଲୋମିଟର ବେଗରେ ପ୍ରବାହିତ ହେଉଛି। ଶନିବାର ତୁଳନାରେ ରବିବାର ଦିଲ୍ଲୀରେ 9 ଘଣ୍ଟା ଧରି ଶୂନ୍ୟ ଦୃଶ୍ୟମାନ ସ୍ଥିତି ରହିଥିଲା। ସେହିଭଳି ପାଲମରେ କମ୍ ସମୟ 3.5 ଘଣ୍ଟା ଜିରୋ ଭିଜିବିଲିଟି ଥିବା ଜଣାପଡ଼ିଛି। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରୁ ଆସିଥିବା ଏକ ଭିଡିଓରୁ ଜଣାପଡ଼ିଛି କିଭଳି ଦିଲ୍ଲୀରେ ଘନ କୁହୁଡ଼ି ଲୋକଙ୍କ ପାଇଁ ଜଞ୍ଜାଳ ସାଜିଛି। ପ୍ରତିକୂଳ ଜଳବାୟୁ ପରିସ୍ଥିତି ଯୋଗୁଁ ଦିଲ୍ଲୀରୁ ଏବଂ ଦିଲ୍ଲୀକୁ ଅମୃତସର, ଚଣ୍ଡିଗଡ଼, କୋଲକାତା ଏବଂ ଲକ୍ଷ୍ନୌ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି ବୋଲି ଇଣ୍ଡିଗୋ ଏୟାରଲାଇନ୍ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଯାତ୍ରୀମାନଙ୍କ ଅସୁବିଧା ଲାଗି ଦୁଃଖ ପ୍ରକାଶ କରିବା ସହ ଏୟାରଲାଇନ୍ ୱେବସାଇଟରେ ବିକଳ୍ପ ବିମାନ ବୁକ୍ କରିବାକୁ ପରାମର୍ଶ ଦେଇଛି ଇଣ୍ଡିଗୋ। ସେପଟେ ଦିଲ୍ଲୀର ସର୍ବୋଚ୍ଚ ତାପମାତ୍ରା 18.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ହାରାହାରି ତାପମାତ୍ରାଠୁ 0.7% କମ୍। ସେହିଭଳି ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ସେଲସିୟସ ରେକର୍ଡ କରିଛି ଭାରତୀୟ ପାଣିପାଗ ବିଭାଗ। ଇଏ ତ ଥିଲା 5 ଡିସେମ୍ବର ରବିବାରର ପାଣିପାଗ ସୂଚନା। ଡିସେମ୍ବର 6ରେ ଦିଲ୍ଲୀରେ ମେଘୁଆ ପାଗ ରହିବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ଏପରିକି ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ସ୍ଥିତି ରହିବ ବୋଲି ଜଣାପଡ଼ିଛି।